ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ନବମ ଶ୍ରେଣୀର ସଂସ୍କୃତ ବହିର ନୀତିବାଣୀର ପାର୍ଟ 3 ଆମେ ପଢ଼ିବା। ପାର୍ଟ 1 ଏବଂ ପାର୍ଟ 2 ମୋର ଏଇ I ଲିଙ୍କରେ ମିଳିଯିବ, ନହେଲେ ଡେସ୍କ୍ରିପସନ୍ରେ ମିଳିଯିବ। ତାହାକୁ ପ୍ରଥମେ ଦେଖିନେବେ। ପ୍ରଥମରୁ 20ଟି, ପ୍ରଥମରୁ 10ଟି ଶ୍ଲୋକ ପାର୍ଟ 1ରେ ଅଛି ଏବଂ 11ରୁ 20 ନମ୍ବର ଶ୍ଲୋକ ପାର୍ଟ 2ରେ ଅଛି। ତ ଆମେ ତୃତୀୟ ପାର୍ଟକୁ ଯିବା। ତୃତୀୟ ପାର୍ଟ 3ରେ ଆମର 21 ନମ୍ବର ଶ୍ଲୋକ ଷ୍ଟାର୍ଟ କରିବା। ମନସା ଚିନ୍ତିତಂ କର୍ମಂ ବଚସା ନ ପ୍ରକାଶୟେତ୍ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧିଃ ନ ୟାତି। ଅର୍ଥାତ୍ ଯେଉଁଟା ମନରେ ଭାବିଛୁ, ମାନେ ଯେଉଁ କାମ ମନରେ ଭାବିଛୁ କରିବା କରିବା ବୋଲିକରି, ସେଇ କାମଟି ସିଦ୍ଧି ନ ହେବା ପର୍ଯ୍ୟନ୍ତ ଅନ୍ୟ ଆଗରେ ପ୍ରକାଶ କରିବା ନାହିଁ। ଏହି ଶ୍ଲୋକର ଭାବାର୍ଥ ଏହା ଯେ ମନସା ଚିନ୍ତିତಂ କର୍ମಂ ବଚସା ନ ପ୍ରକାଶୟେତ୍, ମନରେ ଚିନ୍ତା କରିଯାଇଥିବା କାମଟି ବଚନରେ ବା କଥାରେ କହିବା ଉଚିତ ନୁହେଁ। କାରଣ ଅନ୍ୟ ଲକ୍ଷିତ କାର୍ଯ୍ୟସ୍ୟ ଯତଃ ସିଦ୍ଧି ନ ୟାତି, ସେଇ କାର୍ଯ୍ୟର ଯଦି ସିଦ୍ଧି ହୋଇନାହିଁ ତାହାକୁ ଆମେ ଅନ୍ୟ ଆଗରେ ପ୍ରକାଶ କରିବା ନାହିଁ। 22 ନମ୍ବର ଶ୍ଲୋକ। ଉତ୍ସାହ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତି ପରାକ୍ରମଃ ଷଡ଼େତେ ୟତ୍ର ତିଷ୍ଠନ୍ତି ତତ୍ର ଦେବଃ ସହାୟକଃ। ଦେବତା ବା ଭଗବାନ ବି ସହାୟକ କେଉଁଠାରେ ହୁଅନ୍ତି? ଯେଉଁଠାରେ ଏଇ ଛଅଟି ତିଷ୍ଠି ରୁହନ୍ତି, ଅର୍ଥାତ୍ ଥାଆନ୍ତି ଯାହା ପାଖରେ। କାହା ପାଖରେ? ଉତ୍ସାହ, ସାହସମ, ଧୈର୍ଯ୍ୟମ, ବୁଦ୍ଧି, ଶକ୍ତି, ପରାକ୍ରମ, ଏଇ ଛଅଟି ଜିନିଷ ଯାହା ପାଖରେ ଅଛି ସେଠାରେ ଦେବତା ବା ଭଗବାନ ମଧ୍ୟ ସହାୟକ କରିଥାନ୍ତି। 23 ନମ୍ବର ଶ୍ଲୋକ। ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟಂ ଜପତୋ ନାସ୍ତି ପାତକಂ ମୌନିନଃ କଳହୋ ନାସ୍ତି ନ ଭୟಂ ଚ ଅସ୍ତି ଜାଗ୍ରତଃ। ଏଠାରେ କ'ଣ କଲେ କ'ଣ ନାହିଁ, ଅର୍ଥାତ୍ ଯଦି ଆମକୁ କିଛି ବିପଦ ଘଟେ ତାର ଯେପରି ଆମେ ଉପଚାର କରିଥାଉ ବା ତାର ପ୍ରତିକାର କରିଥାଉ, ଠିକ୍ ସେହିପରି ଏହି ଶ୍ଲୋକରେ କ'ଣ କ'ଣ ଆମେ କଲେ କ'ଣ କ'ଣ କଟିଯିବ। ଅର୍ଥାତ୍ ଉଦ୍ଯୋଗେ ନାସ୍ତି ଦାରିଦ୍ର୍ୟମ, ଯଦି ଆମେ ଉଦ୍ଯୋଗ ମାନେ ଚେଇଁ ରହିଛୁ, ଆମ ଦାରିଦ୍ରତା ନାହିଁ, ଆମକୁ ଦରିଦ୍ରତାର ଭୟ ନାହିଁ, ଆମେ କର୍ମଠ କାମ କରୁଛୁ। ଠିକ୍ ସେହିପରି ଜପତୋ ନାସ୍ତି ପାତକମ୍, ଯଦି ଆମେ ଜପ ତପ ଧ୍ୟାନ ଆଦି କରୁଛୁ ତାହେଲେ ପାତକ ମାନେ ପାପ ନାହିଁ, ପାତକମ୍ ମାନେ ପାପ, ପାପ ନାହିଁ, ଆମେ ଜପ କଲେ ପାପ ଚାଲିଯିବ। ମୌନିନଃ କଳହ ନାସ୍ତି, ଯଦି ଆମେ ଚୁପ୍ ରହିଛୁ ତାହେଲେ କଳହ ନାହିଁ, ଅର୍ଥାତ୍ ଦୁଇଟି ବ୍ୟକ୍ତି ଝଗଡ଼ା ଲାଗୁଛନ୍ତି, ସେଥିମଧ୍ୟରୁ ଜଣେ ନୀରବ ରହିଗଲା ତାହେଲେ ସେଠାରେ ଝଗଡ଼ା ହୁଏ ନାହିଁ। ନାସ୍ତି ଚ ଭୟಂ ଚ ଅସ୍ତି ଜାଗ୍ରତଃ, ଯଦି ଆମେ ଚେଇଁ ରହିଛୁ ତାହେଲେ ଭୟ ନାହିଁ। ଆମେ ଯଦି ଜାଗ୍ରତ ଅଛୁ, ଚେଇଁ ଅଛୁ, ଆକ୍ଟିଭ୍ ଅଛୁ, ତାହେଲେ ଆମ ପାଖରେ ଭୟ ନାହିଁ। ତ ଯଦି ଆମେ ପରିଶ୍ରମୀ, ଦାରିଦ୍ର୍ୟ କଟିଯିବ, ଜପ କଲେ ପାପ କଟିଯିବ, ମୌନ ରହିଲେ କଳହ ହେବ ନାହିଁ, ଏବଂ ଯଦି ଆମେ ଜାଗ୍ରତ ଅବସ୍ଥାରେ ଚେଇଁ ରହିବା, ଆକ୍ଟିଭ୍ ରହିବା, ତାହେଲେ ଭୟ ରହିବ ନାହିଁ। 23 ନମ୍ବର ଶ୍ଲୋକ ଏପରି ଥିଲା। 24 ନମ୍ବର ଶ୍ଲୋକ। କ୍ଷମାଧନୁ କରେ ଯସ୍ୟ ଦୁର୍ଜନଃ କିಂ କରିଷ୍ୟତି ଅତୃଣେ ପତିତୋ ବହ୍ନି ସ୍ୱୟଂ ଏବ ଉପଶମ୍ୟତି। ଅର୍ଥାତ୍ କ୍ଷମାଧନୁ କରେ ଯସ୍ୟ, କରେ ମାନେ ହାତରେ, ଯାହାଙ୍କ ହାତରେ କ୍ଷମା ରୂପକ ଧନୁ ଅଛି, ଅର୍ଥାତ୍ ସଜ୍ଜନ ପାଖରେ କ୍ଷମା ଗୁଣ ଥାଏ। ଦୁର୍ଜନଃ କିମ୍ କରିଷ୍ୟତି, ଖରାପ ବ୍ୟକ୍ତି କ'ଣ କରିବ, ମାନେ ଖରାପ ବ୍ୟକ୍ତି ଦୁର୍ଜନକୁ ଯେତେ ପିଟିଲେ ମାରିଲେ ମଧ୍ୟ ଯଦି ସଜ୍ଜନଟି ତାକୁ କ୍ଷମା କରିଦେବ, ତାହେଲେ କ୍ଷମା ଦୁର୍ଜନ ବ୍ୟକ୍ତି କ'ଣ କରିବ? କିଛି କରିବ ନାହିଁ। ଅତୃଣେ ପତିତୋ ବହ୍ନି, ଅର୍ଥାତ୍ ବହ୍ନିଟା ଅତୃଣୀ ଯେଉଁଟା ଲଟାବୁଟା ନାହିଁ, ଅର୍ଥାତ୍ ପଥର ଉପରେ ନିଆଁ ଯଦି ପଡ଼ିବ, ସେଇ ନିଆଁ କ'ଣ ଜଳିବ? ପଥରକୁ ଜଳି ପଡ଼ିପାରିବ? ପଡ଼ିପାରିବ ନାହିଁ। ତ ନିଜେ ହିଁ ନିଆଁଟି ଜଳିକି ଲିଭିଯିବ। ଏଠାରେ ବା ସେ ପଥରକୁ ସଜ୍ଜନ ବ୍ୟକ୍ତି ସହିତ ତୁଳନା କରାଯାଇଛି ଏବଂ ନିଆଁକୁ ଦୁର୍ଜନ ବ୍ୟକ୍ତି ସହିତ ତୁଳନା କରାଯାଇଛି। 25 ନମ୍ବର ଶ୍ଲୋକ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତାଃ, ଯତ୍ର ଏତାସୁ ନ ପୂଜ୍ୟନ୍ତେ ସର୍ବତତ୍ର ତତ୍ର ଅଫଳା କ୍ରିୟା। ଏହା ଧର୍ମଶାସ୍ତ୍ରର ଗୋଟିଏ ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ। ନାରୀର ସମ୍ମାନ ହାନି ହେଲେ କ'ଣ ହୁଏ ବା ଯେଉଁଠାରେ ନାରୀକୁ ସମ୍ମାନ କରାଯାଏ କ'ଣ ହୁଏ, ତାହା ଏଠାରେ ତୁଳନା କରାଯାଇଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁଠାରେ ନାରୀକୁ ପୂଜା କରାଯାଏ, ରମନ୍ତି ତତ୍ର ଦେବତାଃ, ସେଠାରେ ଦେବତାମାନେ ଭ୍ରମଣ କରିଥାନ୍ତି, ସ୍ୱୟଂ ଭଗବାନ ତାମାନେ ସେଠାରେ ଭ୍ରମଣ କରିଥାନ୍ତି। ଯତ୍ର ଏତାସୁ ନ ପୂଜ୍ୟନ୍ତେ, ଅର୍ଥାତ୍ ଯେଉଁଠାରେ ଏମାନଙ୍କୁ ପୂଜା କରାଯାଏ ନାହିଁ, ସର୍ବତତ୍ର ଅଫଲା କ୍ରିୟା, ସେଠାରେ ସବୁ କାର୍ଯ୍ୟ ବିଫଳ ହୋଇଥାଏ। ତ ଆମେମାନେ ପୂଜା କରିବା ମାନେ ନଡ଼ିଆ ପୁଷ୍ପ ଥାଳି ଧରିକିରି ଧୂପ ଦୀପ ଦେଇକରି ତାଙ୍କୁ ପୁରା ଆରତି ଦେଇକରି ପୂଜା କରିବା ନୁହେଁ, ମାନେ ସେମାନଙ୍କୁ ସମ୍ମାନ ଦେବା। ଯେଉଁଠାରେ ନାରୀର ସମ୍ମାନ ଅଛି ଭଗବାନ ସେଠାରେ ପ୍ରସନ୍ନ ବା ସେଠାରେ ଆଶୀର୍ବାଦ ଅଛି, ଆଉ ଯେଉଁଠାରେ ତାକୁ ସମ୍ମାନ ନାହିଁ ତାକୁ ଇଏ କରାଯାଉଛି, ତାହେଲେ ସେଠାରେ ସବୁ କାର୍ଯ୍ୟ ବିଫଳ ହୋଇଥାଏ। 26 ନମ୍ବର ଶ୍ଲୋକ। ଧୃତିଃ କ୍ଷମା ଦମୋ ଅସ୍ତେୟಂ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀବିଦ୍ୟା ସତ୍ୟମ କ୍ରୋଧ ଦଶକମ ଧର୍ମ ଲକ୍ଷଣମ। ଏଠାରେ କୁହାଯାଇଛି ଯେ ଧର୍ମ ଲକ୍ଷଣ କ'ଣ, ମାନେ ଯେଉଁ ଧର୍ମର ଯେଉଁ ଲକ୍ଷଣ ଅଛି କେଉଁ କେଉଁଟି ବା କ'ଣ କ'ଣ। ତ ଏଠାରେ କୁହାଯାଇଛି 10ଟି ଧର୍ମର ଲକ୍ଷଣ ବାବଦରେ କୁହାଯାଇଛି। ତ ଏଇ 10ଟି ଧର୍ମର ଲକ୍ଷଣ କ'ଣ କ'ଣ ନା ଧୃତି, କ୍ଷମା, ଦମ, ଅସ୍ତେୟମ, ଶୌଚମ, ଇନ୍ଦ୍ରିୟ ନିଗ୍ରହ, ଧୀବିଦ୍ୟା, ସତ୍ୟମ, କ୍ରୋଧମ। ଏଇ 10ଟି ହେଉଛି ଧର୍ମର ଲକ୍ଷଣ। ଧର୍ମର ଲକ୍ଷଣ ତ ମୁଁ ଓଡ଼ିଆରେ ଯଦି ଆମେ କହିବାକୁ ଆମେ କହିବି ସଂଯମ କରିଥାଉ, ମାନେ ଧୈର୍ଯ୍ୟ ଆମର ଠିକ୍ ଧୈର୍ଯ୍ୟ, କ୍ଷମା ବୋଲେ ଜାଣିଛନ୍ତି, ଦମ ବୋଲେ ଦମନ କରିବା, ଆସ୍ତେୟମ ଶୌଚମ, ଇନ୍ଦ୍ରିୟମ ନିଗ୍ରହ, ଧୀବିଦ୍ୟା, ସତ୍ୟମ, କ୍ରୋଧମ, 1 2 3 4, ଏପରି ଭାବରେ ଏଇ 10ଟିକୁ ଆମେ ଧର୍ମର ଲକ୍ଷଣ କହିପାରିବା। 26 ନମ୍ବର ଶ୍ଲୋକ। ମକ୍ଷିକା ବ୍ରଣମିଚ୍ଛନ୍ତି ଧନମିଚ୍ଛନ୍ତି ପାର୍ଥିବାଃ ନୀଚାଃ କଲହ ଇଚ୍ଛନ୍ତି ଶାନ୍ତିମିଚ୍ଛନ୍ତି ସାଧବାଃ। ଏଠାରେ କିଏ କ'ଣ ଚାହାନ୍ତି? ମକ୍ଷିକା ମାନେ ମାଛି, ମାଛି ଗୁଡ଼ିକ କ'ଣ ଚାହାନ୍ତି? ବ୍ରଣ ଇଚ୍ଛନ୍ତି। ବ୍ରଣ ମାନେ ଘା। ମାଛିମାନଙ୍କୁ ଯଦି ଆମେ ଘା ଦେବା ତାହେଲେ ସେ ଘାରେ ଭୁନୁ ଭୁନୁ ହୋଇକରି ସେମାନେ ଘାକୁ ଖାଇଥାନ୍ତି। ଧନମ୍ ଇଚ୍ଛନ୍ତି ପାର୍ଥିବାଃ, ପାର୍ଥିବ ମାନେ ଯେଉଁ ସାଧାରଣ ବ୍ୟକ୍ତିମାନେ ଧନ ଇଚ୍ଛା କରନ୍ତି। ଅନ୍ୟ ଯେଉଁ ସମାଜରେ ଯେତେ ବସବାସ କରୁଛନ୍ତି ପ୍ରତ୍ୟେକ ବ୍ୟକ୍ତି ଧନ ଇଚ୍ଛା କରିଥାଏ। ନୀଚାହା କଲହ ଇଚ୍ଛନ୍ତି, ଆଉ ନୀଚ ବ୍ୟକ୍ତିମାନେ ସବୁବେଳେ ଝଗଡ଼ା ଲାଗିବା ପାଇଁ ଚାହିଁଥାନ୍ତି। ଶାନ୍ତି ଇଚ୍ଛନ୍ତି ସାଧବାହା, ଆଉ ସାଧୁ ବ୍ୟକ୍ତିମାନେ ସବୁବେଳେ ଶାନ୍ତି କାମନା କରିଥାନ୍ତି। ତ ଏହି ଶ୍ଲୋକରେ ଆମେ ଜାଣିଲା ଯେ ମାଛି ଗୁଡ଼ିକ ଘାକୁ ଚାହାନ୍ତି, ଧନକୁ ପାର୍ଥିବ ବା ଆମ ମାନବ ଗୁଡ଼ାକ ଚାହାନ୍ତି, ନୀଚ ଲୋକମାନେ କଲହ ଚାହାନ୍ତି ଏବଂ ସାଧୁମାନେ ଶାନ୍ତି ଚାହିଁଥାନ୍ତି। 28 ନମ୍ବର ଶ୍ଲୋକ। ନାସ୍ତି ବିଦ୍ୟା ସମୋ ବନ୍ଧୁଃ ନାସ୍ତି ସତ୍ୟಂ ସମಂ ତପଃ ନାସ୍ତି ରୋଗ ସମಂ ଦୁଃଖ ନାସ୍ତି ତ୍ୟାଗಂ ସମಂ ସୁଖମ୍। ଏଠାରେ କାହା ସହିତ କ'ଣ ନାହିଁ, ମାନେ ୟା ପରି ୟା ନାହିଁ, ଅର୍ଥାତ୍ ନାସ୍ତି ବିଦ୍ୟା ସମಂ ବନ୍ଧୁ। ଆମେ ଅନେକ ବନ୍ଧୁ, ଅନେକ ଫ୍ରେଣ୍ଡସିପ୍, ଅନେକ ଫ୍ରେଣ୍ଡସ୍ ବନେଇଥାନ୍ତି, ହେଲେ ବିଦ୍ୟା ପରି ବନ୍ଧୁ ନାହିଁ ଦୁନିଆରେ। ଆମ ଦୁନିଆରେ ଯେତେ ବି ବନ୍ଧୁ ଅଛନ୍ତି ସମସ୍ତ ବନ୍ଧୁମାନଙ୍କ ମଧ୍ୟରେ ବିଦ୍ୟା ସହ ତୁଳନା କେହି ନୁହଁ ବା ବିଦ୍ୟା ସହିତ କୌଣସି ବନ୍ଧୁ ନାହିଁ। ଠିକ୍ ସେହିପରି ନାସ୍ତି ସତ୍ୟମ ସମମ ତପ, ତପ ମାନେ ତପସ୍ୟା। ଯେତେ ଆମେ ତପସ୍ୟା କରୁ, ବର୍ଷ ବର୍ଷ ତପସ୍ୟା କରୁ, ରାମ ରାମ ମରା ମରା ଯାହା ବି ଆମେ ତପସ୍ୟା କରୁ, ହେଲେ ଯଦି ଆମେ ସତ କହୁଛୁ, ଅନ୍ୟକୁ ସତ୍ୟରେ ଚଳାଉଛୁ, ତାହେଲେ ତପଠାରୁ ବଳି ଆଉ ସତ୍ୟ ନାହିଁ। ନାସ୍ତି ରୋଗମ ସମମ ଦୁଃଖମ। ଦୁନିଆରେ ଯେତେ ବି ଦୁଃଖ ଦେଖିଥାନ୍ତୁ, ଯେତେ ବି କଷ୍ଟ ସହିଥାନ୍ତୁ, ହେଲେ ଯଦି ରୋଗ ବ୍ୟକ୍ତି, ରୋଗୀ ବ୍ୟକ୍ତି, ତାପରି ଦୁଃଖ ନାହିଁ। ଅର୍ଥାତ୍ ପ୍ରତ୍ୟେକ ରୋଗୀ ବ୍ୟକ୍ତି ଦୁଃଖ ସହିଥାନ୍ତି। ନାସ୍ତି ତ୍ୟାଗମ ସମ ସୁଖ। ଆପଣ ସୁଖ ଚାହୁଁଛନ୍ତି, ଆପଣ ସୁଖୀ ରହିବା ପାଇଁ ଚାହୁଁଛନ୍ତି, ସୁଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତ୍ୟାଗ କରନ୍ତୁ। ଅର୍ଥାତ୍ କିଛି ତ୍ୟାଗ କରନ୍ତୁ। ତ୍ୟାଗ ମାନେ ଜଣଙ୍କ କଥା ପଡ଼ିକି ତୁମେ ସବୁବେଳେ ତାହାକୁ ଝଗଡ଼ା ସବୁବେଳେ, ତାହେଲେ ତା କଥାକୁ ତ୍ୟାଗ କରିଦିଅ। ତ୍ୟାଗ ମାନେ କିଛି ଜିନିଷ ଆମେ ତ୍ୟାଗ କଲେ ସେଥିରୁ ସୁଖ ମିଳିଗଲା, ମାନେ ଜଣଙ୍କର ରାଗ ରେଶମୀ କଥାକୁ ଆମେ ତ୍ୟାଗ କରିଦେଲେ ଆମେ ଖୁସିରେ ରହିଗଲେ। ଏଇ ଶ୍ଲୋକର ସେଇଆ ଭାବାର୍ଥ। ତ ଏପରି ଭାବରେ ଆମର ସଂସ୍କୃତ ନୀତିବାଣୀର ପାର୍ଟ 3 ଶେଷ ହେଲା। ଏଇ ଶ୍ଲୋକମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ନୀତିବାଣୀ ଶ୍ଲୋକ ପ୍ରଥମରୁ 28 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କୌଣସି ବି ଶ୍ଲୋକ, କୌଣସି ବି ଶବ୍ଦ ଯଦି ଅବୁଝା ରହୁଛି, ତାହେଲେ ମୋତେ କମେଣ୍ଟ କରି ଲେଖନ୍ତୁ ଏବଂ ଲାଇକ୍, ସେୟାର ଆମ ଚ୍ୟାନେଲକୁ ଫ୍ରେଣ୍ଡସ୍ମାନଙ୍କୁ ରଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟତୁ ସଂସ୍କୃତମ, ଜୟତୁ ଭାରତ।